ସୁପ୍ରଭାତ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଏଇ କରୋନା ସମୟର ଭାଷା ଶିକ୍ଷଣ କାର୍ଯ୍ୟକ୍ରମ ମାନଙ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମ ଘରେ କେଉଁ କେଉଁ ସବୁ ପର୍ବପର୍ବାଣୀ ପାଳନ କରୁଛ ସେ ନିଶ୍ଚିତ ରୂପେ ଜାଣିଥିବ। ସେ ବିଷୟରେ କିଏ କ'ଣ ଜାଣିଛ? କେଉଁ କେଉଁ ପର୍ବ ବିଷୟରେ ଜାଣିଛ କହିଲ? ହଁ, ଏଇ ସବୁ ପର୍ବ ଆମ ଘରମାନଙ୍କରେ ପାଳନ କରାଯାଏ। ସେହିପରି ଏକ ପର୍ବ ଆମେ ଆଜି ପାଠ ପଢ଼ିବାକୁ ଯିବା। କ'ଣ ସେଇ ପର୍ବର ନାଁ? ନୂଆଖାଇ। ଏଇ ନୂଆଖାଇ ପର୍ବର ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। ବିପିନ ବିହାରୀ ବିଶି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିସ୍ତୁକ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ଏହା ସହିତ ତାଙ୍କର ଅନେକ ଲେଖା ଯାହାକି ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଅଛି। ବହୁତ ଗୁଡ଼ିଏ ଲେଖା, ପ୍ରତ୍ୟେକ ଲେଖା ତାଙ୍କର କେଉଁ ପତ୍ରିକାରେ ନା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। ଯଦି ଆମେ ସେଇ ସପ୍ତର୍ଷି ପତ୍ରିକାଟି ପାଇବା, ତେବେ ସେଇଥିରୁ ତାଙ୍କର ଅନେକ ଗୁଡ଼ିକ ଲେଖା ବିଷୟରେ ଆମେ ବହୁତ କିଛି ଜାଣିପାରିବା। ପିଲାମାନେ, ଆମ ଓଡ଼ିଶା ହେଉଛି ଏକ ଜଗନ୍ନାଥ ଧାମ। ଓଡ଼ିଶାରେ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ସେଇ ମଧ୍ୟରୁ ନୂଆଖାଇ ହେଉଛି ଗୋଟେ ପ୍ରମୁଖ ପର୍ବ, ଯାହା ପଶ୍ଚିମ ଓଡ଼ିଶାର ଲୋକମାନେ ପାଳନ କରୁଛନ୍ତି। ପିଲାମାନେ, ଏବେ ଜାଣିଥିବ ଆମର ବର୍ତ୍ତମାନ ନିକଟ ଅତୀତରେ ହିଁ ନୂଆଖାଇ ପର୍ବଟା ଚାଲିଯାଇଛି, 23 ଅଗଷ୍ଟରେ ସରିଯାଇଛି, ଯାହାକି ଏଇ ବର୍ଷ କରୋନା ମହାମାରୀ ଯୋଗୁଁ ତାହା ଭଲ ରୂପେ ପାଳନ ହୋଇପାରି ନାହିଁ। ଘରେ ଘରେ ହିଁ ପାଳନ କରୁଛନ୍ତି। ଏହା ହେଉଛି ଗୋଟେ ଗଣପର୍ବ। ସେମାନେ ଏତେ ଆଡ଼ମ୍ବର ସହକାରେ ସେମାନେ ପାଳନ କରନ୍ତି ଯେ କହିଲେ ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସରକାରଙ୍କର କଡ଼ା ନିର୍ଦ୍ଦେଶ କ୍ରମେ ତାହା ବେଶୀ ଭଲସେ ହୋଇପାରି ନାହିଁ, କିନ୍ତୁ ଘରେ ଘରେ ସେମାନେ ନିଜର ପର୍ବଟାକୁ ପାଳନ କରିଛନ୍ତି। ଆସ ସେ ବିଷୟରେ ଆମେ ପୁରା ଟିକିନିକି ଭାବରେ ଲେଖକ ଶ୍ରୀ ବିପିନ ବିହାରୀ ବିଶି କ'ଣ ବର୍ଣ୍ଣନା କରିଛନ୍ତି ତାହା ଆମେ ଆଜି ପଢ଼ିବା। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ନୂଆଖାଇ କ'ଣ ପିଲାମାନେ? ନା ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ ପର୍ବ। ଇଷ୍ଟଦେବୀ ବୋଲି କ'ଣ ପିଲାମାନେ? ନା ନିଜର ନିଜର ଗୋଟେ ଗୋଟେ ଇଷ୍ଟଦେବୀ ଅଛି। ଆମେ ପ୍ରତ୍ୟେକ ଘର ଈଶାନ ଘର କହୁନାହାନ୍ତି କିରେ, ସେଇଟା ହେଉଛି ଆମର ଇଷ୍ଟଦେବୀ। ଆମେ ଯେପରି ମନେ ଥିବ ତମର, ମାର୍ଗଶିର ମାସରେ ନୂଆଖାଇ କରୁଛନ୍ତି ଆମର ଏପଟେ, କିନ୍ତୁ ସେଇଠି କ'ଣ ହଉଛି ନା ଇଷ୍ଟ ଦେବୀଙ୍କୁ ଯୋଉ ନୂଆ ଅନ୍ନ, ନୂଆ ଅନ୍ନ ବୋଲେ କ'ଣ? ନବା ଅନ୍ନ ବୋଲେ କ'ଣ? ନୂଆ ଅନ୍ନ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏହି ନୂଆଖାଇ ପର୍ବ କେବେ ପାଳନ କରାଯାଏ ନା ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଇଥାଏ। ତା ଆଗ ଦିନ ଆମେ ତ ସବୁ ଜାଣିଲେ, ଆମ ସ୍କୁଲରେ ଏ ବର୍ଷ ହେଇନି ଗଣେଶ ପୂଜା, କିନ୍ତୁ ଶିକ୍ଷକମାନେ ନିଜ ନିଜର ସ୍କୁଲକୁ ଯାଇକିରି ପୂଜା କରିଛନ୍ତି। ତମମାନେ ମଧ୍ୟ ସ୍କୁଲକୁ ଆସି ନଥିବ। ନୂଆଖାଇରେ ମା ବସୁମତୀଙ୍କ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପିଲାମାନେ, ନୂଆଖାଇରେ କ'ଣ କରୁଛନ୍ତି ନା ବସୁମତୀଙ୍କୁ। ବସୁମତୀ ବୋଲି କିଏ ରେ ଜାଣିଛ? ବସୁମତୀ ବୋଲି କୋଉ ଦେବତା? ବସୁମତୀ ହେଉଛନ୍ତି ଆମ ପୃଥିବୀ ମା। କିଏ ନା ପୃଥିବୀ ମା। ପୃଥିବୀ ମାକୁ କ'ଣ କରୁଛନ୍ତି, କେମିତି ପୂଜା କରୁଛନ୍ତି ନା କୃତଜ୍ଞତା, ଭକ୍ତିପୂତରେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ବର୍ଷର ପ୍ରଥମ ଫସଲ ବା ନୂଆରେ ଯୋଉ ଧାନ ହଉଛି ତାକୁ କେଣ୍ଡା କରୁଛନ୍ତି, ସେଇଥିରୁ ହିଁ ସେଇ ଧାନରୁ ହିଁ ଚୂଡ଼ା ପ୍ରସ୍ତୁତ କରୁଛନ୍ତି ଆଉ ନୂଆ ହାଣ୍ଡି ଭୋଗ କରାଯାଇ ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତମ ବି ମନେ ଥିବ, ମାର୍ଗଶିର ମାସରେ ଆମର ଏପଟେ ବି କ'ଣ ହଉଛି ନା ଧାନ କେଣ୍ଡା କରୁଛନ୍ତି। ସେଇ ଧାନ କେଣ୍ଡା ବେଣୀ କରିକିରି ମହାଲକ୍ଷ୍ମୀ ରଖାହଉଛି। ସେଇ ଧାନର ନୂଆ ଚାଉଳର ହିଁ କ'ଣ ମଣ୍ଡା ପିଠା ହଉଛି ଆଉ ଗଇଁଠା ପିଠା କରିକିରି ମହାଲକ୍ଷ୍ମୀ ପୂଜା କରୁଛନ୍ତି। ଠିକ୍ ସେହିପରି ଏଇ ନୂଆଖାଇରେ ମଧ୍ୟ ଏଇଭଳି ଗୋଟେ ପୂଜା ହେଉଛି, ଯାହାକି ନୂଆ ଧାନ ଭେଣ୍ଡା ଓ ନୂଆ ଚୂଡ଼ାକୁ ନେଇ ଗୋଟେ ହାଣ୍ଡିରେ ରଖିକି ମହାଲକ୍ଷ୍ମୀ ସହିତ ଆଉ ନିଜ ଘର ଇଷ୍ଟକୁ ସେମାନେ ପୂଜା କରୁଛନ୍ତି। ନୂଆଖାଇ ବା ନବାନ୍ନ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଜାଣିଲ ପିଲାମାନେ, ଯେ ଧନୀ ଲୋକମାନେ ଖାଲି ଘର ସଜେଇବେ, ସଜବାଜ ହେବେ ସେଇଆ ନୁହେଁ, କିନ୍ତୁ ନୂଆଖାଇ ଗୋଟେ ଏମିତି ପର୍ବ, ସେଇଠିରେ ନା ଧନୀ ଅଛି ନା ଗରିବ ଅଛି, କିଏ ବି ନାହିଁ, ସମସ୍ତେ ମିଳିମିଶି ନିଜ ନିଜର ଘର ଦ୍ୱାର ସଫାସୁତୁରା କରି ସଜାସଜି କରନ୍ତି। ଘରର ମା ଝିଅ ବୋହୂମାନେ ଠାକୁର ଘରକୁ ଆରମ୍ଭ କରି ସମସ୍ତ ଘର ଦ୍ୱାର ଦାଣ୍ଡ ପିଣ୍ଡାକୁ ଲିପା ପୋଛା କରିଦିଅନ୍ତି। ମା ମାନେ ଝିଅମାନେ କ'ଣ କରନ୍ତି? ଘର ଦ୍ୱାର ଠାରୁ ଆରମ୍ଭ କରି ଠାକୁର ଘର ସମସ୍ତ ଗୁଡ଼ାକ ଲିପା ପୋଛା କରିକି ଚକଚକ କରି ପୁରା ସୁନ୍ଦର କରିଦିଅନ୍ତି। ଘରରେ ବ୍ୟବହୃତ ଖଟ, ପିଢ଼ା, କ'ଣ ଡାଲା କୁଲା, ଲୁଗା ପଟା, ବିଛଣା ପତ୍ର, ଡବା ଡବି ଆଦିକୁ ସଫା କରି ସଜାଇ ରଖନ୍ତି। ଦେଖ ପିଲାମାନେ, ଆହୁରି ଘରରେ କ'ଣ ନା ବ୍ୟବହୃତ ହେଉଛି ଖଟ, ପିଢ଼ା ଆଉ ଡାଲା କୁଲା। ଡାଲା କୁଲା କହିଲେ କ'ଣ ରେ? ଡାଲା କୁଲା କହିଲେ ଜାଣିପାରୁଛ ନା ନାହିଁ? ଏପଟେ ଯେଉଁ କହୁଛନ୍ତି ଟୋକେଇ ବା କୁଣ୍ଢି, ଆଉ କୁଲା ତ ଜାଣିଥିବ। ଡାଲା କୁଲା, ଲୁଗାପଟା, ବିଛଣାପତ୍ର, ଡବା ଡବି ଆଦି ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ ବିକାକିଣା କରିବାରେ ଲାଗି ପଡ଼ନ୍ତି। ଆଉ କ'ଣ କରୁଛନ୍ତି ନା ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଲୋକ ନୂଆ ଜିନିଷ ଲୁଗାପଟା କିଣାକିଣିରେ ସବୁ ବ୍ୟସ୍ତ ହୋଇ ଲାଗି ପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ଆହୁରି କ'ଣ ପିଲାମାନେ ହେଉଛି ନା ସେ ନୂଆଖାଇ ଦିନ ଭଲ ଭଲ ମିଠା କରୁଛନ୍ତି, ପିଠା କରୁଛନ୍ତି, ସେଇଥିପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ସବୁ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଅନ୍ତି। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ଆସି ରହିଥାଏ। ପିଲାମାନେ, ନୂଆଖାଇ ପୂର୍ବରୁ ଲୋକମାନଙ୍କର ଏତେ ଜାକଜକମରେ କରିବା ପାଇଁ ସେମାନଙ୍କ ମନରେ ପୁରା ଆନନ୍ଦ ହୋଇଥାଏ। ସେମାନେ କେତେବେଳେ ଲୁଗାପଟା କିଣିବେ, କେତେବେଳେ କ'ଣ କିଣିବେ, କ'ଣ କରିବେ, କିପରି ଏ ଉତ୍ସବକୁ ଭଲ ରୂପରେ ପାଳନ କରିବେ ବୋଲି ସେମାନଙ୍କ ମନରେ ଗୋଟେ ଉଲ୍ଲାସ ରହିଯାଇଥାଏ। ହେଲେ ପିଲାମାନେ ଆସି ଦେଖିବା ଲୁଗାପଟା। କେତେକ ଯୋଡ଼ି ଶବ୍ଦ ଶିଖ। ଲୁଗାପଟା, ବିଛଣାପତ୍ର, ବିଛଣାପତ୍ର, ଡବା ଡବି, ଡବା ଡବି ଇତ୍ୟାଦି। ଏହିପରି ଅନ୍ୟାନ୍ୟ ଯୋଡ଼ି ଶବ୍ଦ ତୁମମାନେ ବାଛି ମୋତେ କହିବ। ପିଲାମାନେ, ଆଜିର ଏହି ଶିକ୍ଷଣ କାର୍ଯ୍ୟକୁ ଏଇଠି ଆମେ ରଖିବା। ଆସନ୍ତା ଅଧ୍ୟାୟରେ।